ଯେବେ ଚନ୍ଦ୍ରରେ ପାଦ ଦେଇଥିଲା ମଣିଷ, ବିଶ୍ୱ ଦେଖିଥିଲା ବିରାଟ ଇତିହାସ। ଭାରତର ଚନ୍ଦ୍ରଯାନ 3କୁ ନେଇ ଚାରିଆଡ଼େ ଚର୍ଚ୍ଚା। ଦେଶ ବିଦେଶ ସବୁଠି ଭାରତର ଏହି ସଫଳତାକୁ ନେଇ ଗୁଣଗାନ କରାଯାଉଛି। ଚୀନ, ଆମେରିକା, ରୁଷ ପରେ ଭାରତ ଚତୁର୍ଥ ଯିଏ ଚନ୍ଦ୍ର ଅଭିଯାନରେ ସଫଳ ହୋଇପାରିଛି। କିନ୍ତୁ ଚନ୍ଦ୍ରର ଦକ୍ଷିଣ ମେରୁରେ କେବଳ ଭାରତ ହିଁ ପହଞ୍ଚି ପାରିଛି। ହେଲେ ଆପଣ ଜାଣିଛନ୍ତି କି ଚନ୍ଦ୍ରପୃଷ୍ଠରେ ପାଦ ଥାପିଥିବା ପ୍ରଥମ ମଣିଷ କିଏ? ସେ ହେଉଛନ୍ତି ନୀଲ ଆର୍ମଷ୍ଟ୍ରଙ୍ଗ। ଚାରିଆଡ଼େ ଚନ୍ଦ୍ରଯାନ 3କୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଆଜି ହେଉଛି ଚନ୍ଦ୍ରରେ ପାଦ ରଖିଥିବା ପ୍ରଥମ ମଣିଷଙ୍କ ଶ୍ରାଦ୍ଧ ବାର୍ଷିକୀ। ତେବେ ଆସନ୍ତୁ ଜାଣିବା ବିଶ୍ୱରେ ଇତିହାସ ସୃଷ୍ଟି କରିଥିବା ଏହି ବ୍ୟକ୍ତିଙ୍କ ବିଷୟରେ। ଜୁଲାଇ 20, 1969, ଆଜିକୁ ଠିକ୍ 54 ବର୍ଷ ତଳେ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରରେ ପାଦ ଥାପିଥିଲେ, ଯାହା ସାରା ବିଶ୍ୱ ପାଇଁ ଥିଲା ଐତିହାସିକ ଦିନ। ଆମେରିକୀୟ ମହାକାଶ ଯାତ୍ରୀ ନୀଲ ଆର୍ମଷ୍ଟ୍ରଙ୍ଗ ଆପୋଲୋ 11 ମିଶନରେ ଚନ୍ଦ୍ରପୃଷ୍ଠକୁ ଯାଇ ଇତିହାସ ରଚିଥିଲେ। ଆର୍ମଷ୍ଟ୍ରଙ୍ଗଙ୍କ ସହ ଲୁନାର ମଡୁଲାର ପାଇଲଟ ବଜ୍ ଏଲ୍ଡ୍ରିନ୍ ଓ ମାଇକେଲ କଲିନ୍ସ ମଧ୍ୟ ଚନ୍ଦ୍ରପୃଷ୍ଠରେ ପାଦ ରଖିଥିଲେ। ଚନ୍ଦ୍ରରେ ପହଞ୍ଚିବା ପରେ ଆର୍ମଷ୍ଟ୍ରଙ୍ଗଙ୍କ ସେହି କଣ୍ଠସ୍ୱର ଏବେ ବି କାନରେ ଗୁଞ୍ଜରି ହୋଇ ଉଠୁଛି। ସେ କହିଥିଲେ, ଇଗଲ ଲ୍ୟାଣ୍ଡ କରିସାରିଛି। ଚନ୍ଦ୍ରରେ ଏହି ଛୋଟିଆ ପାଦ ମାନବ ଜାତି ପାଇଁ ବିରାଟ ସଫଳତା ଆଣିଦେବ। ଜୁଲାଇ 20, 1969 ରାତି 10ଟା 56ରେ ଚନ୍ଦ୍ରପୃଷ୍ଠରେ ପାଦ ଥାପିଥିଲେ ନୀଲ ଆର୍ମଷ୍ଟ୍ରଙ୍ଗ। ଏହାର 19 ମିନିଟ୍ ପରେ ଏଡୱିନ୍ ବଜ୍ ଏଲ୍ଡ୍ରିନ୍ ଚନ୍ଦ୍ରପୃଷ୍ଠରେ ପାଦ ରଖିଥିଲେ। ମାଇକେଲ କଲିନ୍ସ କମାଣ୍ଡ ମଡ୍ୟୁଲ ସହ ରହିଥିଲେ। ଅଢ଼େଇ ଘଣ୍ଟା ଧରି ଆର୍ମଷ୍ଟ୍ରଙ୍ଗ ଓ ଏଲ୍ଡ୍ରିନ୍ ନମୁନା ସଂଗ୍ରହ କରିଥିଲେ ଏବଂ ପ୍ରୟୋଗ କରିଥିଲେ। ଚନ୍ଦ୍ରପୃଷ୍ଠର ଫଟୋ ଉତ୍ତୋଳନ କରିଥିଲେ, ଯେଉଁଥିରେ ନିଜ ପାଦଚିହ୍ନ ମଧ୍ୟ ଥିଲା। ଚନ୍ଦ୍ରପୃଷ୍ଠରେ ଏକ ଉପକରଣ ରଖିଥିଲେ, ଯାହା ଆଜି ପର୍ଯ୍ୟନ୍ତ କାମ କରୁଛି। ଚନ୍ଦ୍ରପୃଷ୍ଠରେ ଲେଜର ରେଜିଂ ରେଟ୍ରୋ ରିଫ୍ଲେକ୍ଟର ନାମକ ଉପକରଣ ରଖିଥିଲେ। ଲେଜର ରେଜିଂ ରେଟ୍ରୋ ରିଫ୍ଲେକ୍ଟର ଦ୍ୱାରା ପୃଥିବୀ ଏବଂ ଚନ୍ଦ୍ର ମଧ୍ୟରେ ଦୂରତା ଜଣାପଡ଼ିବ। ଏହାକୁ ଫ୍ୟୁଜ୍ ସିଲିକାର କ୍ୟୁବ୍ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଚନ୍ଦ୍ରପୃଷ୍ଠରେ ଆର୍ମଷ୍ଟ୍ରଙ୍ଗ ଓ ଏଲ୍ଡ୍ରିନ୍ ରେଡିଓ ମାଧ୍ୟମରେ ତତ୍କାଳୀନ ଆମେରିକା ରାଷ୍ଟ୍ରପତି ରିଚାର୍ଡଙ୍କ ସହ କଥା ହୋଇଥିଲେ। ଏହି ସଫଳତା ପାଇଁ 1969ରେ ଆର୍ମଷ୍ଟ୍ରଙ୍ଗଙ୍କୁ ପ୍ରେସିଡେନ୍ସିଆଲ ମେଡାଲ ଅଫ୍ ଫ୍ରିଡମ୍ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେହିପରି 1978ରେ ତତ୍କାଳୀନ ରାଷ୍ଟ୍ରପତି ଜିମି କାର୍ଟର ଆର୍ମଷ୍ଟ୍ରଙ୍ଗଙ୍କୁ କଂଗ୍ରେସନାଲ ସ୍ପେସ୍ ମେଡାଲ ଅଫ୍ ଅନରରେ ସମ୍ମାନିତ କରାଯାଇଥିଲା। 2012 ଅଗଷ୍ଟ 25 ତାରିଖରେ ଦୁନିଆରୁ ବିଦାୟ ନେଇଥିଲେ ନୀଲ ଆର୍ମଷ୍ଟ୍ରଙ୍ଗ। ହୃଦଜନିତ ସମସ୍ୟା କାରଣରୁ 82 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଥିଲା। Bureau report, Kanak news.